ଗୁଣ ତା ଭିତରେ ସଞ୍ଚରିତ ହେବ, ସଦ୍ଗୁଣ। ସେଥିପାଇଁ ଇଏ ଚନ୍ଦନାମ୍ଭର ଗୁରୁତ୍ୱ ରହିଛି। ଏବଂ ତାପରେ ବି ଆହୁରି ମଧ୍ୟ କୁହାଯାଇଛି ଯେ ତଚ୍ଚନ୍ଦନସ୍ୟାପି ହି ଜନ୍ମହତ୍ୱಂ ଶୃଣୋତୁ ଦେବ୍ୟତ୍ର ପିବନ୍ତି ଯେ ବୈ କୁଷ୍ଠାଦି ରୋଗେଭ୍ୟ ଇହାପି ମୁକ୍ତା ଭବନ୍ତି ବାଳା ଯଦି କାକବନ୍ଧ୍ୟା ଭକ୍ଷନ୍ତି ଚେତ୍ତା ବହୁପୁତ୍ରବତ୍ୟଃ କିମ୍ବା ଭବନ୍ତି କିମ୍ବା କଥନେନ ଦେବୀ ସର୍ବେପ୍ସିତାନି ପ୍ରଭବନ୍ତି ତେଷାଂ ମନୋରଥାସ୍ତେ ସଫଳୀ ଭବନ୍ତି। ତାଙ୍କର ମନୋରଥ ପୂର୍ଣ୍ଣ ହେଇଯାଏ ଯିଏ ଏ ଜଳକୁ ପାନ କରନ୍ତି। ଏବଂ ଏ ଜଳକୁ ପାନ କରିବାରେ କ'ଣ ହୁଏ ନା କୁଷ୍ଠାଦି ରୋଗେଭ୍ୟ ଇହାପି ମୁକ୍ତା ଭବନ୍ତି ବାଳା ଯଦି କାକବନ୍ଧ୍ୟା। ଏ କୁଷ୍ଠାଦି ରୋଗ ଯେତେ ବଡ଼ ରୋଗରୁ ମୁକ୍ତି ପାଇବାର ଔଷଧ ହେଉଛି ଏ ସ୍ନାନ ଜଳ। ଏବଂ ଭବନ୍ତି ବାଳା ଯଦି କାକବନ୍ଧ୍ୟା ଭକ୍ଷନ୍ତି ଚେତ୍ତା ବହୁପୁତ୍ରବତ୍ୟ। କାକବନ୍ଧ୍ୟା ଯେଉଁ ନାରୀଙ୍କର ଗୋଟିଏ ସନ୍ତାନ ମୃତ ହେଇଗଲା ପରେ ଆଉ ସନ୍ତାନ ସନ୍ତତି ହେଇନାହାନ୍ତି, ତାଙ୍କୁ କୁହାଯାଏ କାକବନ୍ଧ୍ୟା। କହିଲେ ସେ କାକବନ୍ଧ୍ୟା ନାରୀ ମଧ୍ୟ ଏ ସ୍ନାନ ଜଳ ପ୍ରାପ୍ତ ହେଲେ ପୁତ୍ରବତୀ ହୁଅନ୍ତି ବୋଲି ଶାସ୍ତ୍ରୀୟ ସିଦ୍ଧାନ୍ତରେ ବାମଦେବ ସଂହିତା ଉଲ୍ଲେଖ କରିଛନ୍ତି। ତେଣୁ ଯେଉଁମାନେ ବିଶ୍ୱାସର ସହିତ ଏ ସ୍ନାନ ଜଳକୁ ପ୍ରାପ୍ତ ହୁଅନ୍ତି, ସେମାନେ ଅଖଣ୍ଡ ପୁଣ୍ୟ ଲାଭ କରନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି କେଉଁଠି ଇଏ ମାଟିର ଗଡ଼ୁ ବା ଗରା, ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଯିଏ ପାଳିଆ ଇଏ ରହିଲେ ଗରାବଡ଼ୁ, ତାଙ୍କୁ ଢାଳି ଦେଉଛନ୍ତି ଯେଉଁମାନେ ରହିଲେ ଅନ୍ୟ ଗରାବଡ଼ୁ ସେବକମାନେ, ଏବଂ ତାଙ୍କୁ ପୂଜା ପଣ୍ଡା ସେବ ପାଳିଆ ମେକାପଙ୍କର ରୂପା ପିଙ୍ଗଣକୁ ଢାଳି ଦେଉଛନ୍ତି ଏ ଗରାବଡ଼ୁ ସେବକମାନେ, ଏବଂ ପାଳିଆ ମେକାପଙ୍କ ଠାରୁ ପୂଜା ପଣ୍ଡା ସାମନ୍ତ ଗ୍ରହଣ କରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ତେଣୁ ଇଏ ଯେଉଁ ପଦ୍ଧତି, ଇଏ ଅଧା ମସ୍ତକରେ ଆପଣ ଦେଖନ୍ତୁ, ମସ୍ତକରେ ଢାଳୁଛନ୍ତି ଆଗ, ମସ୍ତକ ଆଉ ଶ୍ରୀମୁଖରେ ଅଧା ଆଉ ବାକି ଅଙ୍ଗରେ ଅଧା, ଇଏ ହେଉଛି ତାର ନିୟମ। ଏବଂ ଯେତେବେଳେ ଇଏ ରଖାଯିବ, ଇଏ ଚନ୍ଦନ ଜଳକୁ ଯେତେବେଳେ ଅଭିସିଞ୍ଚିତ କରାଯିବ, ସେତେବେଳେ ଗନ୍ଧଦ୍ୱାରା ଦୁରାଧର୍ଷାଂ ଇଏ ହେଉଛି ତାର ମନ୍ତ୍ର। ଏବଂ ପାବମାନୀ ସୂକ୍ତରେ ଇଏ ମନ୍ତ୍ର ପାବମାନୀ ସୂକ୍ତ ଦ୍ୱାରା ଏକୁ ପ୍ରତିଷ୍ଠାପିତ କରାଯିବ। ଏବଂ ପାବମାନୀ ସୂକ୍ତ ଆପଣମାନେ ନିଶ୍ଚିତ ଭାବରେ ଜାଣି ଆନନ୍ଦିତ ହେବେ ଯେ ଯେଉଁ ଋଗ୍ବେଦ ଓ ଉକ୍ତ ପାବମାନୀ ସୂକ୍ତ। ଏବଂ ତାପରେ ଆପଣ ଯେ ଜାଣି ଆନନ୍ଦିତ ହେବେ ଯେ ମହାପ୍ରଭୁଙ୍କର ଯେଉଁ ରହିଛି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରେଣ ବୋଲି ନିର୍ଦ୍ଦେଶ ଦିଆଯାଇଛି ଯେ କେମିତି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର। ସମୁଦ୍ର ଜ୍ୟେଷ୍ଠା ସଲିଳସ୍ୟ ମଧ୍ୟାତ୍ ପୁନାନା ଜନ୍ତ୍ୟ ନିବିଶମାନା ଇନ୍ଦ୍ରୋଜା ବଜ୍ରୀ ବୃଷଭୋର ରାଦ ତା ଆପୋ ଦେବୀରିହ ମାମବନ୍ତୁ ଯା ଆପୋ ଦିବ୍ୟା ଉତବା ସ୍ରବନ୍ତି ରବନୀ ତ୍ରିମା ଉତବାଜା ସ୍ୱଜଜ୍ଞା ସମୁଦ୍ରାର୍ଥା ଯା ଶୁଚୟଃ ପାବକାସ୍ତା ଆପୋ ଦେବୀରିହ ମାମବନ୍ତୁ ଯା ସଂରାଜା ବରୁଣୋ ଜାତି ମଧ୍ୟେ ସତ୍ୟାନୃତେ ଅପବଶ୍ୟଞ୍ଜନାନାಂ ମଧୁଶ୍ଚ୍ୟୁତଃ ଶୁଚୟୋ ଯା ପାବକାସ୍ତା ଆପୋ ଦେବୀ ରିହ ମାମବନ୍ତୁ ଯାସୁ ରାଜା ବରୁଣୋ ଯାସୁ ସୋମୋ ବିଶ୍ୱେ ଦେବା ଯା ସୃଜಂ ଯା ସୂର୍ଜಂ ମଦନ୍ତି ବୈଶ୍ୱାନାରୋ ବୈଶ୍ୱାନରୋ ଯାସ୍ୱାଗ୍ନି ପ୍ରବିଷ୍ଟସ୍ତା ଆପୋ ଦେବୀ ରିହ ମାମବନ୍ତୁ। ୟାର ଅର୍ଥ ହେଲା ସମୁଦ୍ର ଯେଉଁ ଜଳାଶୟମାନଙ୍କ ଭିତରେ ଶ୍ରେଷ୍ଠ, ସେଇ ଜଳ ପ୍ରବାହ ସଦାବେଳେ ଅନ୍ତରୀକ୍ଷରୁ ଆମ ଆଡ଼କୁ ଖସି ଆସୁ। ଇନ୍ଦ୍ରଦେବ ଏଥିପାଇଁ ମାର୍ଗ ପ୍ରଶସ୍ତ କରନ୍ତୁ ଏବଂ ସେହି ଜଳରୂପୀ ଦେବୀ ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ। ଆପ ଶବ୍ଦଟା ସଂସ୍କୃତରେ ସ୍ତ୍ରୀଲିଙ୍ଗାନ୍ତ ହେଇଥିବାରୁ ଜଳଦେବୀ ବୋଲି ତାଙ୍କୁ ବିଚାର କରାଯାଉଛି। କହିଲେ ଆଉ ନା ଯେଉଁ ଦିବ୍ୟ ଜଳ ଆକାଶରେ ପ୍ରାପ୍ତ ହୁଏ ଏବଂ ନଦୀମାନଙ୍କ ସ୍ରୋତରେ ଗମନଶୀଳ ହୁଅନ୍ତି ଯେଉଁ ଜଳ, ସେଇ ଜଳ ନିଜେ କୂପମାନଙ୍କରୁ ମଧ୍ୟ ସେଇ ଜଳ ଉତ୍କୀର୍ଣ୍ଣ ହୁଅନ୍ତି, କୂପମାନଙ୍କରୁ ଖୋଦିତ ହେଇକି ସେଇ ଜଳ ପ୍ରବାହ ସୃଷ୍ଟ ହୁଅନ୍ତି ଏବଂ ସେଇ ଜଳସ୍ରୋତ ପ୍ରବାହିତ ହୋଇ ପବିତ୍ରତାକୁ ପ୍ରକାଶିତ କରନ୍ତୁ ଏବଂ ସମୁଦ୍ର ଆଡ଼କୁ ଗତି କରନ୍ତୁ। ସେହି ଜଳ ଆମକୁ ସୁରକ୍ଷିତ କରନ୍ତୁ, ଆମର ରକ୍ଷା କରନ୍ତୁ। ପୁନର୍ବାର କୁହାଯାଉଛନ୍ତି ତୃତୀୟ ମନ୍ତ୍ରରେ, ସର୍ବତ୍ର ବ୍ୟାପ୍ତ ହୋଇ ସତ୍ୟ ଓ ମିଥ୍ୟାର ସାକ୍ଷୀ ବରୁଣ ଦେବ ଯେଉଁ ଜଳର ସ୍ୱାମୀ, ସେହି ଜଳ ରସଯୁକ୍ତା, ଦୀପ୍ତିମତୀ ଏବଂ ଶୋଧନକାରିଣୀ ହୋଇ ଆମର ରକ୍ଷା କରନ୍ତୁ। ଏବଂ ଶେଷରେ ରାଜା ବରୁଣ ଏବଂ ସୋମ ଯେଉଁ ଜଳରେ ନିବାସ କରନ୍ତି ଏବଂ ଯେଉଁ ଜଳରେ ଦେବତାମାନେ ବିଦ୍ୟମାନ ହୋଇ ଅନ୍ନ ଉତ୍ପାଦିତ କରିବା ପାଇଁ ଶକ୍ତି ପ୍ରଦାନ କରନ୍ତି ଏବଂ ଯେଉଁ ଜଳରେ ବିଶ୍ୱ ବ୍ୟବସ୍ଥାପକ ଅଗ୍ନି ଦେବ ନିବାସ କରନ୍ତି, ସେହି ଜଳଦେବ ଆମର ରକ୍ଷା କରନ୍ତୁ। ଇଏ ହେଉଛି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ଯାହା ଋଗ୍ବେଦର ସପ୍ତମ ମଣ୍ଡଳ ଏବଂ ସୂକ୍ତ ସଂଖ୍ୟା 49ରେ ଉଲ୍ଲେଖ କରାଯାଇଛନ୍ତି। ତେଣୁ ଯେତେବେଳେ ଜଳ ଲାଗି ନୀତି ହେବା ସହିତ ଇଏ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ଦାନ କରାଯିବ, ଜଳ ଲାଗି କରାଯାଉଛି। ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ପୂଜା ପଣ୍ଡା ସାମନ୍ତ ହିଁ ରୂପା ପିଙ୍ଗଣ, ଏଇଠି ଯେଉଁ ଦେଖାଯାଉଛି ରୂପାର ପିଙ୍ଗଣ, ଏଇ ରୂପା ପିଙ୍ଗଣରେ ପାଳିଆ ମେକାପଙ୍କୁ ଯେଉଁମାନେ ଦେଉଛନ୍ତି, ଆମର ଅନ୍ୟ ଗରାବଡ଼ୁ ସେବକମାନେ ପାଳିଆ ମେକାପଙ୍କର ରୂପା ପିଙ୍ଗଣରେ ଢାଳିବେ। ପାଳିଆ ମେକାପଙ୍କ ଠାରୁ ପୂଜାପଣ୍ଡା ସାମନ୍ତ ନେଇ ସେ ଜଳକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗେଇବେ। ଇଏ ହେଉଛି ନୀତି। ତେଣୁ ଆମେ ଯାହା ଲକ୍ଷ୍ୟ କରୁଛେ ଯେ ପୂଜାପଣ୍ଡା ସାମନ୍ତ ସେ ରୂପା ପିଙ୍ଗଣରେ ଜଳ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ବିଧି ହେଉଛି ଅଧା ଜଳ, ସେ କୁମ୍ଭର ଅଧା ଜଳ ମହାପ୍ରଭୁଙ୍କ ମସ୍ତକ ଏବଂ ମୁଖାରବିନ୍ଦରେ ଏବଂ ବାକି ଅଧା ଜଳ ତାଙ୍କ ଶରୀରରେ ପଡ଼ିବା କଥା। ତେଣୁ ଆମେ ଯାହା ଲକ୍ଷ୍ୟ କରୁଛେ ଯେ ସେ ବିଧି କେତେ ଦୂର ନିର୍ବାହ କରାଯାଉଛନ୍ତି ତା ଭିନ୍ନ କଥା, କିନ୍ତୁ ଶାସ୍ତ୍ରୀୟ ଧାରାରେ ଏଇ ହେଉଛି ମହାପ୍ରଭୁଙ୍କର ସ୍ନାନ ବିଧି, ଯାହାକୁ ଦେବସ୍ନାନ। ଆପଣ ଲକ୍ଷ୍ୟ କରନ୍ତୁ, ପୂଜାପଣ୍ଡା ସାମନ୍ତ ମସ୍ତକରେ ହିଁ ଆଗ ଅର୍ପଣ କରୁଛନ୍ତି, ତା ତଳକୁ ତାଙ୍କ ଦେହରେ ଅର୍ପଣ କରିବା ପାଇଁ ତଳକୁ କରିଦେଉଛନ୍ତି ସେ ରୂପା ପିଙ୍ଗଣ। ପୁଣି ମେକାପ ରୂପା ପିଙ୍ଗଣ ନେଇଯାଉଛନ୍ତି, ଅନ୍ୟମାନେ ସେଇ ମେକାପ ଧରିଛନ୍ତି, ସେ ରୂପା ପିଙ୍ଗଣ ମେକାପ ନେଇ ରୂପା ପିଙ୍ଗଣ ଦେଖାଉଛନ୍ତି ଗରାବଡ଼ୁ ସେବକମାନଙ୍କୁ। ଗରାବଡ଼ୁ ସେବକ ସେଇ ରୂପା ପିଙ୍ଗଣରେ ଢାଳୁଛନ୍ତି ତାଙ୍କର ଯେଉଁ ଜଳ ଆଣିଥିଲେ ବାଘ ମୁହାଁ ବା ବାଗୁରା ପିନ୍ଧିକି, ସେଇ ଜଳକୁ ବର୍ତ୍ତମାନ ସେମାନେ ମେକାପଙ୍କର ରୂପା ପିଙ୍ଗଣରେ ଦେଉଛନ୍ତି ଏବଂ ମେକାପ ତାକୁ ଦେଉଛନ୍ତି ଆମର ପୂଜାପଣ୍ଡା ସାମନ୍ତଙ୍କୁ। ଆପଣ ଦେଖନ୍ତୁ, ଏଇ ଯେଉଁ ସେବକ ଯିଏ ରୂପା ପିଙ୍ଗଣ ଧରିଛନ୍ତି, ଏବେ ଆମେ ଲକ୍ଷ୍ୟ କରୁଛେ ସେ ହେଉଛନ୍ତି ମେକାପ। କହିଲେ ସେ ପାଳିଆ ମେକାପ ଯେଉଁ ରୂପା ପିଙ୍ଗଣ ଧରିଛନ୍ତି, ସେଇ ରୂପା ପିଙ୍ଗଣରେ ଗରାବଡ଼ୁ ସେବକମାନେ ସେ ଜଳକୁ ଅର୍ପଣ କରୁଛନ୍ତି ଏବଂ ସେ ପାଳିଆ ମେକାପ ପୂଜାପଣ୍ଡା ସାମନ୍ତଙ୍କୁ ଦେଲା ପରେ ପୂଜାପଣ୍ଡା ସାମନ୍ତ ହିଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଢାଳିବା ପାଇଁ ଅଧିକୃତ। ଆପଣ ଦେଖନ୍ତୁ, କେହି ନିଜ ଆଡ଼ୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଢାଳି ପାରିବେ ନାହିଁ। ଏ ଶୃଙ୍ଖଳା ଅତି କମ୍ରେ ଶ୍ରୀମନ୍ଦିରର ରୀତିନୀତି ଭିତରେ ରହିଛି। ଆମେ ଲକ୍ଷ୍ୟ କରୁଛେ ଏଇ ଯେଉଁ ରୂପା ପିଙ୍ଗଣ, ଇଏ ହେଉଛି ବାସ୍ତବରେ ଏଇ ରୂପା ପିଙ୍ଗଣରୁ ହିଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପାଇଁ ଜଳକୁ ଢଳାଯାଉଛି ବା ଲାଗି କରାଯାଉଛି। ଏବେ ଆମେ ଲକ୍ଷ୍ୟ କରୁଛେ ପ୍ରତ୍ୟେକ ଗରାବଡ଼ୁ ସେବକ ଯେଉଁ ଆଣିଥିଲେ ଅଧିବାସିତ ଜଳ, ସେ ଅଧିବାସିତ ଜଳର ପରିମାଣ ଯଦି ଆପଣ କହିବେ ଗୋଟେ କୁମ୍ଭରେ କେତେ ଜଳ ରହୁଛି, ତେଣୁ ଆମର ୟାର ମାପ ଯଦି ରହିବା କରିବା, ତାହେଲେ ଆପଣଙ୍କର ନୀଳାଦ୍ରି ମହୋଦୟ ମତରେ ଯଥା ଶତପଳାମ୍ବୁଭି ପୂର୍ଣ୍ଣ କୁମ୍ଭସ୍ତଥା ଚରେତ୍ ଜଳପାତ୍ରାଣୀ ଦିବ୍ୟାନି ବସ୍ତ୍ରାବୃତ୍ତ ମୁଖାନି ବୈ। ଯଥା ଶତପଳାମ୍ବୁଭି, 100 ପଳ ଜଳ ଗୋଟେ କୁମ୍ଭରେ ରହିବା କଥା। ତାହେଲେ 100 ପଳ କେତେ ଓଜନ ବିଶିଷ୍ଟ ତାର ମଧ୍ୟ ଆପଣମାନଙ୍କୁ ଆମେ ମାପ ଦେଇଦେବା ଉଚିତ। ଚତୁର୍ଭି ବ୍ରୀହିଭିର୍ଗୁଞ୍ଜମ ଗୁଞ୍ଜାନ ପଞ୍ଚପଣଂ ପଣଂ ଅଷ୍ଟୌ ଧରଣମଷ୍ଟୌ ଚ କର୍ଷନ୍ତାଂଶ୍ଚତୁରଃ ପଳಂ ତୁଳା ପଳଶତଂ ତୁଳାଂ ପଳଶତଂ ପ୍ରାହୁ ଭାରଂ ସ୍ୟାଦ ବିଂଶତି ତୁଳା। ସେ କହିଲେ ଚାରୋଟି ଧାନ ନେଲେ ଯେତିକି ଓଜନ ହେବ ତାକୁ ଗୋଟେ ଗୁଞ୍ଜା ବା କାଇଁଚ ବୋଲି କୁହାଯାଏ। 5ଟା ଗୁଞ୍ଜା ବା କାଇଁଚ ମିଶିଲେ ଯେତିକି ଓଜନ ହେବ ସେଇଟା ହେଲା ଏକ ପଣ। କହିଲେ 8 ପଣରେ ଏକ ଧରଣ, 8 ଧରଣରେ ଏକ କର୍ଷ, 4 କର୍ଷରେ ଏକ ପଳ ଏବଂ 100 ପଳରେ ଏକ ତୁଳା, ଏଇ ଏବଂ 20 ତୁଳାରେ ଗୋଟେ ଭାର। ଅଷ୍ଟଭାର ସୁବର୍ଣ୍ଣଦମ ବୋଲି ସ୍ୟମନ୍ତକ ମଣି ପ୍ରସଙ୍ଗରେ ଯେଉଁମାନେ ଭାଗବତ ପଢ଼ିଥିବେ ସେଥିରେ ବର୍ଣ୍ଣନା କରାଯାଇଛନ୍ତି। ଅଷ୍ଟଭାର ସୁବର୍ଣ୍ଣଦ, ସ୍ୟମନ୍ତକ ମଣି ହେଉଛନ୍ତି 8 ଭାର ସୁବର୍ଣ୍ଣ ପ୍ରତ୍ୟେକ ଦିନ ଦେବା ଭଳି କ୍ଷମତା ସମ୍ପନ୍ନ ମଣି। ତେଣୁ ଇଏ 20 ତୋଳା ବା ଏକ ଭାର ଏକ, ତାହେଲେ 20 ତୋଳା କେମିତି ମାପିବା? 21 ପଳରେ ଆମର 1 କେଜି, 1 କିଲୋଗ୍ରାମ ହେଉଛି 21 ପଳ। 100 ପଳ ହେଲେ ଗୋଟେ ତୁଳା, ତାହେଲେ 4.75 କିଲୋଗ୍ରାମ। ତେଣୁ ଯେତେବେଳେ ଆମେ 100 ପଳ ଜଳ କଥା କହୁଛେ, ଗୋଟେ କୁମ୍ଭରେ 4.75 କିଲୋଗ୍ରାମ ଜଳ ରହିବାର ଶାସ୍ତ୍ରୀୟ ବ୍ୟବସ୍ଥା ଅଛି। କେତେ ରହୁଛି ସେ ସମ୍ପର୍କରେ କୌଣସି ପ୍ରଶ୍ନ କରାଯିବାର ଆବଶ୍ୟକତା ନାହିଁ।
ସୁଧୀବୃନ୍ଦ, ଇଏ ହେଉଛି ସେଇ ସ୍ନାନ ବେଳର ଦିବ୍ୟ ଦୃଶ୍ୟ, ଯେଉଁ ସ୍ନାନ ବେଳରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କିଭଳି ସ୍ନାନ ଜଳକୁ ଲାଗି କରାଯାଉଛନ୍ତି ଏବଂ 108 ଗଡ଼ୁ ଜଳ ଆପଣ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଉଛନ୍ତି। ଏବଂ ଇଏ ସ୍ନାନ ଜଳର ଯେଉଁ ମହତ୍ଵ ଆମେ ଆପଣଙ୍କ ଆଗରେ ରଖିଛୁ। ଏବଂ ଏକଥାକୁ ମଧ୍ୟ କୁହାଯାଇପାରେ, ସତ୍ୟଂ ସତ୍ୟଂ ପୁନଃ ସତ୍ୟಂ ବ୍ରବୀମି ଦ୍ୱିଜପୁଙ୍ଗବାଃ ନାତଃ ଶ୍ରେୟସ୍କରଂ କର୍ମ ଶାସ୍ତ୍ର ଦୃଷ୍ଟେ ପଥି ସ୍ଥିତମ୍। ଶାସ୍ତ୍ର ଦୃଷ୍ଟିରୁ ୟାଠାରୁ ବଳି ଶ୍ରେୟସ୍କର କର୍ମ ଆଉ କିଛି ନାହିଁ। ମହାପ୍ରଭୁଙ୍କୁ ଗାଧେଇବା ଠାରୁ ଆଉ ବଳି ଶ୍ରେୟସ୍କର କର୍ମ ନାହିଁ। କହିଲେ ଅର୍ଦ୍ଧୋଦୟାଦି ଯୋଗେଶୁ କୋଟି ତୀର୍ଥେଷୁ କୋଟିଶଃ ସ୍ନାତାନି ତେନ ଭୋ ବିପ୍ରା ଯଃ ପଶ୍ୟେତ ସ୍ନପନଂ ହରେ। ହରିଙ୍କର ଏ ସ୍ନପନ ବା ସ୍ନାନକୁ ଯିଏ ଦର୍ଶନ କରନ୍ତି କ'ଣ ଲାଭ ହୁଏ ନା ମଞ୍ଚସ୍ଥିତଂ ଜଗନ୍ନାଥಂ ସ୍ନାନାର୍ଦ୍ରଂ ଯସ୍ତୁ ପଶ୍ୟତି। ମଞ୍ଚରେ ଥାଇ ସ୍ନାନରେ ଆର୍ଦ୍ର ହେଉଥିବା ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି, ସାନ୍ଦ୍ରାନନ୍ଦାର୍ଦ୍ର ଚିତ୍ତୋସୌ ନକିଞ୍ଚିତ ପାପମଶ୍ନୁତେ, ସିଏ କୌଣସି ପାପ ତାକୁ ସ୍ପର୍ଶ କରେ ନାହିଁ, ବରଂ ଚିରନ୍ତନ ଆନନ୍ଦ ହିଁ ଆନନ୍ଦ ତାଙ୍କ ହୃଦୟରେ ବିରାଜମାନ କରେ। ସେ ଆନନ୍ଦଧାରୀ ବା ଆନନ୍ଦ ଭୋଗୀ ହୁଅନ୍ତି, ପାପ ତାଙ୍କୁ ସ୍ପର୍ଶ କରେ ନାହିଁ ବୋଲି ଶାସ୍ତ୍ରୀୟ ଧାରାରେ ଫଳଶ୍ରୁତି ଦିଆଯାଇଛି। ପୁଣି କୁହାଯାଇଛି, କହିଲେ ମହାଜ୍ୟେଷ୍ଠ୍ୟଞ୍ଚ ବିପ୍ରର୍ଷେ ଜଗନ୍ନାଥ ମନାମୟମ ଆଲୋକ୍ୟ ଲଭତେ ମର୍ତ୍ତ୍ୟୋ ବିଷ୍ଣୁସ୍ତତ୍ ପରମଂ ପଦମ୍। ବିଷ୍ଣୁଙ୍କର ପରମ ପଦ ପ୍ରାପ୍ତ ପାଇଁ ଇଏ ମହାପ୍ରଭୁଙ୍କର ଇଏ ଦିବ୍ୟ ସ୍ନାନୋତ୍ସବକୁ ଯିଏ ଦର୍ଶନ କରି ସ୍ନାନରେ ଆର୍ଦ୍ର ହେଇଥିବା ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି ସେ ବିଷ୍ଣୁ ପଦ ପ୍ରାପ୍ତ ହୁଅନ୍ତି ବୋଲି ମଧ୍ୟ ଶାସ୍ତ୍ରୀୟ ଧାରାରେ କୁହାଯାଇଛନ୍ତି। ସେହିପରି ମହାପ୍ରଭୁଙ୍କୁ ଯିଏ ସ୍ନାନାର୍ଦ୍ର ବେଶରେ ଦର୍ଶନ କରନ୍ତି ତାଙ୍କର କ'ଣ ଫଳ ହୁଏ, ଏକଥାକୁ ମଧ୍ୟ ଗୋଟିଏ ସୁନ୍ଦର ଶ୍ଲୋକରେ ଗୋପୀନାଥପୁର ଶିଳାଲେଖରେ ଏକୁ ଉଲ୍ଲେଖ କରାଯାଇଛନ୍ତି। ସଦ୍ୟଃ ପୀୟୂଷ ପାତୋ ମନସି ନୟନୟୋ କାମଚିନ୍ତା ଦୁରନ୍ତା ଶାନ୍ତା କଷ୍ଟଂ ବିନଷ୍ଟಂ ଜନି ରଜନି ସତୀ ଲବ୍ଧମିଷ୍ଟಂ ଯଥେଷ୍ଟಂ ପାପಂ କୂପାର ପାରಂ ଗତମଥ ପିତରୋ ଧ୍ୱସ୍ତ ବନ୍ଧାନୁବନ୍ଧା ଜେନା ଲୋକୀ ତ୍ରିଲୋକୀ ନୀଳୟମଣିରୟಂ ସ୍ନାନ ବେଶୋ ମୁରାରେ। ସ୍ନାନ ବେଶୋ ମୁରାରୀ, ସ୍ନାନ ବେଶରେ ଯେଉଁ ମୁରାରୀ, ସ୍ନାନ ସିକ୍ତୋ ମୁରାରୀ, ଯିଏ ସ୍ନାନ ସିକ୍ତ ମୁରାରୀଙ୍କୁ ଦର୍ଶନ କରିଦିଅନ୍ତି ତାଙ୍କର କ'ଣ ହୁଏ ନା ସଦ୍ୟଃ ପୀୟୂଷ ପାତୋ ମନସି ନୟନୟୋ, ନେତ୍ରରେ ଅମୃତ ବର୍ଷା ହେଇଯାଏ, ମନରେ ଅମୃତ ବର୍ଷା ହେଇଯାଏ ଯଦି ମହାପ୍ରଭୁଙ୍କୁ ଏ ସ୍ନାନାର୍ଦ୍ର ବେଶରେ ଜଣେ ଦର୍ଶନ କରନ୍ତି। କହିଲେ ଆଉ ନା କାମ ଚିନ୍ତା ଦୁରନ୍ତା ଶାନ୍ତା, ମନ ଭିତରେ ଥିବା କାମ ଚିନ୍ତା ସେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହେଇଯାଏ, ପ୍ରଶମିତ ହେଇଯାଏ। କଷ୍ଟଂ ବିନଷ୍ଟମ, କଷ୍ଟ ଦୂରୀଭୂତ ହେଇଯାଏ। ଜନି ରଜନୀ ସତୀ, ଜନ୍ମ ସାର୍ଥକ ହେଇଯାଏ। ଲବ୍ଧମିଷ୍ଟମ ଯଥେଷ୍ଟମ, ଯେତେ ଇଚ୍ଛା ଯାହା ଇଷ୍ଟ ତାହା ନିଶ୍ଚିତ ଭାବରେ ଲବ୍ଧ ହେଇଯାଏ, ଅର୍ଥାତ୍ ସହଜ ହେଇଯାଏ, ସୁଗମ ହେଇଯାଏ, ସୁଲଭ ହେଇଯାଏ। କହିଲେ ପାପଂ କୁପାର ପାରମ, ସମୁଦ୍ରର ଆରପଟକୁ ପାପ ଚାଲିଯାଏ, ତା ଅର୍ଥ ତାଙ୍କୁ ପାପ ସ୍ପର୍ଶ କରେ ନାହିଁ। ପାପଂ କୁପାର ପାରମ ଗତମଥ ପିତରୋ ଧ୍ୱସ୍ତ ବନ୍ଧାନୁବନ୍ଧା, ପିତୃଲୋକ ନିବାସୀମାନେ, ଆମର ପୂର୍ବସୂରୀମାନେ, ପୂର୍ବଜମାନେ, ସେମାନେ ଧ୍ୱସ୍ତ ବନ୍ଧାନୁବନ୍ଧା, ଯଦି କେହି ଯମଦଣ୍ଡରୁ ମୁକ୍ତ ହେଇନାହାନ୍ତି ସେମାନେ ମୁକ୍ତ ହେଇଯାଆନ୍ତି, ସେମାନେ ମୁକ୍ତି ଲାଭ କରନ୍ତି। ଧ୍ୱସ୍ତ ବନ୍ଧାନୁବନ୍ଧା କହିଲେ ଯେ ନା ଲୋକି ତ୍ରିଲୋକି ନୀଳୟମଣିରୟମ ନି ସ୍ନାନ ବେଶୋ ସ୍ନାନ ସିକ୍ତୋ ମୁରାରୀ, ସ୍ନାନ ସିକ୍ତୋ ମୁରାରୀ, ସ୍ନାନ ସିକ୍ତ ମୁରାରୀଙ୍କି ଦର୍ଶନ କଲେ ଏତେ ଫଳ ମିଳେ। ତେଣୁ ସୁଧୀବୃନ୍ଦ, ଇଏ ଯେତେବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, କିଭଳି ପ୍ରଭୁ ଦୃଶ୍ୟମାନ ହେଉଛନ୍ତି ନା ଗୋଟିଏ ପଟେ ଜଗନ୍ନାଥଙ୍କ ବ୍ୟପଦେଶରେ, ଜଗନ୍ନାଥଙ୍କ ଛଳରେ ଯମୁନାର ଜଳ ସତେ ଯେମିତି ଜଗନ୍ନାଥଙ୍କ ଅଙ୍ଗରୁ ଛୁଟି ଆସୁଛି କି, ଗୋଟିଏ ପଟେ ବଡ଼ ଠାକୁରଙ୍କ ଶୁଭ୍ରତାର ଉପଲକ୍ଷରେ ସତେ ଯେମିତି ଗଙ୍ଗାର ଧାରା ଛୁଟି ଆସୁଛି କି, ଏପଟେ ମା ଭଗବତୀ ସୁଭଦ୍ରାଙ୍କର ହରିଦ୍ରା ରଞ୍ଜନ ମୁଖରେ ଯେତେବେଳେ ଜଳ ପଡ଼ୁଛି ସେ ଧାରା ସତେ ଯେମିତି ହରିତାଳ ଧାରା, ସରସ୍ୱତୀର ଆରକ୍ତ ଧାରା ସତେ ଯେମିତି ଛୁଟି ଆସୁଛି କି। ତେଣୁ ଇଏ ସ୍ନାନ ମଣ୍ଡପ ନୁହେଁ ଯେ ଇଏ ପ୍ରୟାଗ, ଇଏ ଆଉ ଗୋଟିଏ ପ୍ରୟାଗର ଭ୍ରମ ତିଆରି କରୁଛି। ଏକଥାକୁ ସ୍ୱୀକାର କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କହିଲେ ଢାଳିଲେ ଭୂସୁରେ ନୀରେ ଶ୍ରୀମୁଖ ମଣ୍ଡଳେ ଧାରାମାନ ପତନ ହୋଇଲେ ମୋହ ଜ୍ୱଳେ। କି ମେରୁ ହୀରା ମାରାଗ, କି ମେରୁ ହୀରା ମାରାଗ ହେମ ଶୃଙ୍ଗୁ ଖସି, ଜାହ୍ନବୀ ଯମୁନା ହରି ତାଳ ଧାରା ଆସି। କରେ ଜାହ୍ନବୀ, ଯମୁନା ଆଉ ହରିତାଳ। ଜାହ୍ନବୀ ବୋଲେ ଗଙ୍ଗା, ଯମୁନା ବୋଲେ ଯମୁନା ନଦୀ, କଳିନ୍ଦ କନ୍ୟା ଏବଂ ହରିତାଳ ବୋଲେ ସରସ୍ୱତୀ। ଇଏ ତିନି ସ୍ରୋତ ସତେ ଯେମିତି